ରାମ ଆଜି ନିଜେ ନିଜ ଜୀବନକୁ ଶେଷ କରିଦେବା ପାଇଁ ଆଜି ପାହାଡ଼ ଉପରକୁ ଯାଇ ଆଜି ଦେବୀ ମାଙ୍କୁ କହିବ, ଦେବୀ ମା, ମୁଁ ମୋ ପ୍ରମିସକୁ ରଖିପାରିଲି ନାହିଁ, ଆଉ ସେଥିପାଇଁ ଏ ଦୁନିଆରେ ଯଦି ଚିକି ନାହିଁ, ଏ ଦୁନିଆରେ ମୁଁ ବି ରହିବା କୌଣସି ବି ଆବଶ୍ୟକତା ନାହିଁ। ଏହା କହି ଯେତେବେଳେ ପାହାଡ଼ ତଳକୁ ଡେଇଁବା ପାଇଁ ଯାଉଥିବା ସମୟରେ ହଠାତ୍ ସେତେବେଳେ ଚିକି ଆସି ରାମକୁ ବଞ୍ଚାଇ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଜି ଚିକିକୁ ଯେଉଁ ପାହାଡ଼ ତଳକୁ ଠେଲିକି ମାରିଦେବା ପାଇଁ ନେଇଥିଲେ, ସେହି ପାହାଡ଼ ଉପରକୁ ଯାଇ ରାମ ଆଜି ବହୁତ ସାରା କାନ୍ଦିବାକୁ ଲାଗିବ ଆଉ ବହୁତ ବଡ଼ ପାଟିରେ ଚିତ୍କାର କରି କହିବ, ଚିକି, ମୁଁ I am sorry Chiki, ମୁଁ ମୋ ପ୍ରମିସକୁ ରଖିପାରିଲି ନାହିଁ। ମୁଁ ମୋ ପରିବାର ଆଉ ମୋ ଭଲ ସୁବିଧା ଦେଖି ମୁଁ ତୁମକୁ ହଇରାଣ କରିଛି, ତୁମକୁ ମାରିଦେବା ପାଇଁ ଚେଷ୍ଟା କରିଛି, ଆଉ ଦେବୀ ମା, ମୋତେ କ୍ଷମା କରିଦିଅ। ମୁଁ ମୋ ଚିକିକୁ, ମୋ ଚିକି ଯଦି ଏ ଦୁନିଆରେ ନାହିଁ, ତାହେଲେ ମୁଁ ବି ଏ ଦୁନିଆରେ ରହିବା ମୋର ବି କିଛି ବି ଆବଶ୍ୟକତା ନାହିଁ। ଏହା କହି ଯେତେବେଳେ ପାହାଡ଼ ତଳକୁ ଡେଇଁବା ପାଇଁ ଯାଉଥିବା ସମୟରେ ଚିକି ଆସି ରାମକୁ ଧରି ପକାଇ ତାଙ୍କୁ ବଞ୍ଚାଇ ଦେବେ। ଆଉ ତାପରେ ରାମ ମନେ ମନେ ଭାବିବେ, ଚିକି ହିଁ ତାଙ୍କୁ କହିଥିଲା ତାଙ୍କୁ କେବେ ବି ଖରାପ କାମ କରିବା ପାଇଁ ଦେବ ନାହିଁ କି କେବେ ବି ତାଙ୍କୁ ଏ କରିବା ପାଇଁ ଦେବ ନାହିଁ। ଏମିତି ଯେତେବେଳେ ଭାବିବେ, ଆଉ ତାପରେ ରାମ କହିବେ, ଷ୍ଟୁପିଡ୍ ଗାର୍ଲ। ତାପରେ ଚିକି କହିବେ, what nonsense, ମୁଁ ତୁମକୁ ରକ୍ଷା କଲି, ତୁମ ଜୀବନକୁ ମୁଁ ପୁଣି ଥରେ ରକ୍ଷା କଲି, ତମେ ମୋତେ ନନସେନ୍ସ କହୁଛ, ତମେ ଆଉ ନନସେନ୍ସ, ଏମିତି କହୁଥିବେ। ତାପରେ ଚିକି କହିବେ, ତାପରେ ରାମ ଚିକିକୁ କହିବେ, କେହି ଦୁଇ ପଦ ଇଂଲିଶ କହିଦେଲେ କେହି ଦୁର୍ଗାରୁ, କେହି ଚିକିରୁ ଦୁର୍ଗା ହୋଇଯିବନି। ତାପରେ ଦୁର୍ଗା ଆଉ ରାମଙ୍କ ମଧ୍ୟରେ ବହୁତ ସାରା ପ୍ରେମ ସମ୍ପର୍କ ହେବ, ପାହାଡ଼ ଉପରେ ତାଙ୍କର ରୋମାନ୍ସ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।